ଆସନ୍ତୁ ଆଜି ଆମେ DECT 3ର Unit 9, Children with Behaviour Difficulty ବିଷୟରେ 100ଟି MCQ ଆଲୋଚନା କରିବା। ବିହେଭିୟର ଡିଫିକଲ୍ଟି କହିଲେ କ'ଣ ବୁଝାଯାଏ? ଅପସନ୍ ବି, ଅସାଧାରଣ ସମସ୍ୟାଜନକ ବ୍ୟବହାର। ବ୍ୟବହାର ସମସ୍ୟା କେବେ ଘଟେ? ଅପସନ୍ ବି, ଶିଶୁ ଅନୁଚିତ ବ୍ୟବହାର କଲେ। ବିହେଭିୟର ଡିଫିକଲ୍ଟି କାରଣ? ଅପସନ୍ ଡି, ସମସ୍ତ। ପାରିବାରିକ ପରିବେଶ, ବିଦ୍ୟାଳୟ ଚାପ, ମନୋସାମାଜିକ କାରଣ। ଏଗ୍ରେସିଭ୍ ବିହେଭିୟର କ'ଣ? ଅପସନ୍ ବି, ଅତି କ୍ରୋଧ, ମାରିବା, ଧକ୍କା ଦେବା। ୱିଥଡ୍ରାଉନ୍ ବିହେଭିୟର କ'ଣ? ଅପସନ୍ ବି, ଶିଶୁ ଅଲଗା ରହିବା। ହାଇପରଆକ୍ଟିଭ୍ କ'ଣ? ଅପସନ୍ ବି, ଅଧିକ ଚଞ୍ଚଳତା। ଇମ୍ପୁଲସିଭନେସ୍ କ'ଣ? ଅପସନ୍ ବି, ଭାବିବା ଛାଡ଼ି ବେପରୁଆ କାମ କରିବା। ଇମ୍ପୁଲସିଭନେସ୍ କ'ଣ? ଅପସନ୍ ବି, ଭାବିବା ଛାଡ଼ି ବେପରୁଆ କାମ କରିବା। ADHD ଶିଶୁଙ୍କ ବୈଶିଷ୍ଟ୍ୟ? ଅପସନ୍ ଡି, ସମସ୍ତ। ଧ୍ୟାନ କମ୍, ଚଞ୍ଚଳତା, ବେପରୁଆପଣ। କଣ୍ଡକ୍ଟ ଡିସଅର୍ଡ଼ର କ'ଣ? ଅପସନ୍ ବି, ନିୟମ ଭଙ୍ଗ କରିବା। ଟେମ୍ପର ଟାଣ୍ଟ୍ରମ୍ ମାନେ? ଅପସନ୍ ଏ, ଚିତ୍କାର, କାନ୍ଦିବା, ଜିଦ୍। ବିହେଭିୟର ପ୍ରୋବ୍ଲେମ୍ ଅଧିକ କାହା ପାଖରେ ଦେଖାଯାଏ? ଅପସନ୍ ବି, ଶିଶୁ ପାଖରେ। ଅଭ୍ୟାସ ଆଧାରିତ ବ୍ୟବହାର ସମସ୍ୟା କ'ଣ? ଅପସନ୍ ବି, ନଖ କାମୁଡ଼ିବା, ଆଙ୍ଗୁଠି ଚୁଷିବା। ବିହେଭିୟର ମଡ଼ିଫିକେସନ୍ କ'ଣ? ଅପସନ୍ ଏ, ବ୍ୟବହାର ବଦଳାଇବା ପ୍ରକ୍ରିୟା। ପଜିଟିଭ୍ ରେନଫୋର୍ସମେଣ୍ଟ କ'ଣ? ଅପସନ୍ ବି, ଭଲ କାମ ପାଇଁ ପ୍ରଶଂସା ବା ଇନାମ। ନେଗେଟିଭ୍ ରେନଫୋର୍ସମେଣ୍ଟ କ'ଣ? ଅପସନ୍ ବି, ଅସୁବିଧା କାରକ ଜିନିଷକୁ ହଟାଇବା। ଟାଇମ୍ ଆଉଟ୍ ଟେକ୍ନିକ୍ କ'ଣ? ଅପସନ୍ ବି, ଅସମକ୍ୟ ବ୍ୟବହାରରୁ ଦୂରରେ ରଖିବା। ବିହେଭିୟର ଡିଫିକଲ୍ଟିର ପ୍ରଥମ ଲକ୍ଷଣ? ଅପସନ୍ ବି, କ୍ରୋଧ, ଧ୍ୟାନ କମ୍। ଇମୋସନାଲ୍ ପ୍ରୋବ୍ଲେମ୍ କ'ଣ ସହିତ ସମ୍ବନ୍ଧିତ? ଅପସନ୍ ଡି, ସମସ୍ତ। ଭୟ, ଆତଙ୍କ, ଦୁଃଖ। ଫୋବିଆ କ'ଣ? ଅପସନ୍ ବି, ଅତିରିକ୍ତ ଅବିବେକୀ ଭୟ। ଏନେକ୍ସିଟି କ'ଣ? ଅପସନ୍ ବି, ତଣା। ସାଇନେସ୍ କ'ଣ? ଅପସନ୍ ବି, ଲୋକମାନଙ୍କୁ ମିଶିବାରେ ଭୟ। ଅପୋଜିସନାଲ୍ ବିହେଭିୟର କ'ଣ? ଅପସନ୍ ବି, ବଡ଼ମାନଙ୍କ କଥା ମାନିବା। ଟାଣ୍ଟ୍ରମ୍ସ କେଉଁ ବୟସରେ ଅଧିକ ହୁଏ? ଅପସନ୍ ଏ, 1ରୁ 3 ବର୍ଷ। ଆଟେନସନ୍ ସିକିଂ ବିହେଭିୟର କ'ଣ? ଅପସନ୍ ବି, ଆକର୍ଷଣ ପାଇଁ ସଦାଚରଣ। ଡେ ଡ୍ରିମିଂ କ'ଣ? ଅପସନ୍ ସି, ବାସ୍ତବତାରୁ ଦୂରେ ଭାବନା କରିବା। ଲାଇଙ୍ଗ ବିହେଭିୟର କ'ଣ? ଅପସନ୍ ବି, ମିଥ୍ୟା କହିବା। ଷ୍ଟିଲିଂ ବିହେଭିୟର କ'ଣ? ଅପସନ୍ ବି, ଅନ୍ୟର ଜିନିଷ ଚୋରି କରିବା। ବୁଲିଂ କ'ଣ? ଅପସନ୍ ବି, ଅନ୍ୟକୁ ଯନ୍ତ୍ରଣାର ଭୟ ଦେବା। ସାଇନେସ୍ କ'ଣ ପ୍ରକାର ସମସ୍ୟା? ଅପସନ୍ ଏ, ସାମାଜିକ। ଇମୋସନାଲ୍ ଆଉଟବର୍ଷ୍ଟ କ'ଣ? ଅପସନ୍ ବି, ହଠାତ୍ କ୍ରୋଧ ବା କାନ୍ଦିବା। ବିହେଭିୟର ଡିଫିକଲ୍ଟିକୁ ଠିକ୍ କରି ଏକ ପ୍ରକ୍ରିୟା କ'ଣ? Option A, behaviour modification. Ignoring technique କ'ଣ? ଅପସନ୍ ଏ, ଖରାପ ବ୍ୟବହାରକୁ ଧ୍ୟାନ ନ ଦେବା। ରିୱାର୍ଡ଼ ଟେକ୍ନିକ୍ କ'ଣ? ଅପସନ୍ ବି, ଭଲ ବ୍ୟବହାର ପାଇଁ ପୁରସ୍କାର। ବ୍ୟବହାର ପ୍ରୋବ୍ଲେମ୍ କ'ଣ ହେତୁ ହୁଏ? ଅପସନ୍ ଡି, ସମସ୍ତ। ଅନୁପଯୁକ୍ତ ପରିବେଶ, ଚାପ, ବୁଝା ନ ମିଳିବା। ଏନେକ୍ସିଟି ଡିସଅର୍ଡ଼ର କେଉଁ ପ୍ରକାର? ଅପସନ୍ ଏ, ଭୟଭିତ୍ତିକ। ADHDରେ କ'ଣ ଦେଖାଯାଏ? ଅପସନ୍ ବି, ଧ୍ୟାନର ଅଭାବ। Role of the teacher in behaviour problem? Option B, ଧୈର୍ଯ୍ୟପୂର୍ଣ୍ଣ ମାର୍ଗଦର୍ଶନ। କନସିଷ୍ଟେନ୍ସି କାହାକୁ କୁହାଯାଏ? ଅପସନ୍ ବି, ଏକ ନିୟମ ସଦା ପାଳନ କରିବା। ବିହେଭିୟର ଡିସଅର୍ଡ଼ରର ଜଣାଶୁଣା ଲକ୍ଷଣ କ'ଣ? ଅପସନ୍ ବି, ବିପରୀତ ବ୍ୟବହାର। ଅବସେସିଭ୍ ବିହେଭିୟର କ'ଣ? ଅପସନ୍ ଏ, ଏକ କାମ ପ୍ରତି ଅତ୍ୟଧିକ ଆକର୍ଷଣ। କମ୍ପଲସନ୍ କ'ଣ? ଅପସନ୍ ବି, ବାଧ୍ୟ କରି ମନରେ ଥିବା କାମକୁ ପୁନଃ ପୁନଃ କରିବା। ଫିଅର କ'ଣ? ଅପସନ୍ ଏ, ସାଧାରଣ ଭୟ। ସେପାରେସନ୍ ଆନେକ୍ସିଟି କ'ଣ? ଅପସନ୍ ବି, ଅଭିଭାବକକୁ ଛାଡ଼ିବା ଭୟ। ଚାଇଲ୍ଡହୁଡ୍ ଡିପ୍ରେସନ୍ କ'ଣ? ଅପସନ୍ ବି, ଦୁଃଖ ବା ମନମରା ଅବସ୍ଥା। ଏଗ୍ରିନେସ୍ କ'ଣ ସହିତ ସମ୍ବନ୍ଧିତ? ଅପସନ୍ ଏ, କ୍ରୋଧ। ଏଞ୍ଜର ମ୍ୟାନେଜମେଣ୍ଟ ଦରକାର କାହାକୁ? ଅପସନ୍ ଏ, କ୍ରୋଧୀ ଶିଶୁକୁ। ସୋସିଆଲ ୱିଡ୍ରଲ୍ କ'ଣ? ଅପସନ୍ ବି, ଅଲଗା ରହିବା। ବିହେଭିୟର ପ୍ରୋବ୍ଲେମ୍ କ'ଣରେ ବଢ଼େ? ଅପସନ୍ ଏ, ଅଧିକ ଶାରୀରିକ ଦଣ୍ଡ। କନସିଷ୍ଟେଣ୍ଟ ରୁଟିନ୍ କ'ଣ ପାଇଁ ଭଲ? ଅପସନ୍ ଏ, ବ୍ୟବହାର ନିୟନ୍ତ୍ରଣ। ବିହେଭିୟର ପ୍ରୋବ୍ଲେମ୍ ସବୁଠାରୁ ଆଗରେ କାହାକୁ ଧ୍ୟାନ ଦେବା ଦରକାର? ଅପସନ୍ ଏ, କାରଣକୁ। ଫିଜିକାଲ ପନିସମେଣ୍ଟ କ'ଣ? ଅପସନ୍ ବି, ମାରିବା, ଚାପ ଦେବା। ଶିଶୁଙ୍କ ମନୋବିକଳ୍ପ କାହିଁକି ହୁଏ? ଅପସନ୍ ବି, ତଣାବ ବା ଭୟ, ଚାପ। ସିବଲିଙ୍ଗ ରାଇଭାଲରି କ'ଣ? ଅପସନ୍ ଏ, ଦୁଇ ଭଉଣୀ ବା ଭାଇର ଝଗଡ଼ା। କର୍ପୋରାଲ ପନିସମେଣ୍ଟ ଶିଶୁକୁ କ'ଣ କରେ? ଅପସନ୍ ବି, ଭୟ ଆଉ ଦୁଃଖ। ବିହେଭିୟର ସେପିଂ କ'ଣ? ଅପସନ୍ ଏ, ଧୀରେ ଧୀରେ ଭଲ ବ୍ୟବହାର ଗଢ଼ିବା। ମଡେଲିଂ କ'ଣ? ଅପସନ୍ ବି, ଶିଶୁଙ୍କୁ ଆଦର୍ଶ ଦେଖାଇ ଶିଖାଇବା। ଗୁଡ୍ ବିହେଭିୟର ଶିଖିବା କିପରି? ଅପସନ୍ ଏ, ଦେଖି ଦେଖି। ହେବିଟ୍ ଡିସଅର୍ଡ଼ର କ'ଣ? ଅପସନ୍ ବି, ଖରାପ ଅଭ୍ୟାସ। ସେଲଫିସ୍ ବିହେଭିୟର କ'ଣ? ଅପସନ୍ ବି, ନିଜକୁ ମଧ୍ୟରେ ଦେଖିବା। ଡିସରପ୍ଟିଭ୍ ବିହେଭିୟର କ'ଣ? ଅପସନ୍ ବି, କ୍ଲାସ୍ ବ୍ୟବସ୍ଥା ବ୍ୟଞ୍ଜନ। ଅବିଡିଏଣ୍ଟ ଚାଇଲ୍ଡ କ'ଣ? ଅପସନ୍ ବି, ନିୟମ ମାନିବା। ଡେଫିଏଣ୍ଟ ଚାଇଲ୍ଡ କ'ଣ? ଅପସନ୍ ବି, ବିପରୀତ। ହଷ୍ଟାଇଲ୍ ବିହେଭିୟର କ'ଣ? ଅପସନ୍ ବି, ଶତ୍ରୁତାପୂର୍ଣ୍ଣ ବ୍ୟବହାର। ଓଭର ପ୍ରୋଟେକ୍ସନର କୁଫଳ? ଅପସନ୍ ବି, ଆତ୍ମବିଶ୍ୱାସ କମିଯାଇପାରେ। ବିହେଭିୟର ପ୍ରୋବ୍ଲେମ୍ ବଢ଼େ କେବେ? ଅପସନ୍ ଏ, ନିୟମ ନଥିଲେ। ଗୁଡ୍ ବିହେଭିୟର ପାଇଁ ଆବଶ୍ୟକ? ଅପସନ୍ ଡି, ସମସ୍ତ। ସ୍ନେହ, ସୁରକ୍ଷା, ନିୟମ। ଫ୍ରଷ୍ଟ୍ରେସନ୍ କ'ଣ? ଅପସନ୍ ବି, ଇଚ୍ଛା ପୂରଣ ନ ହେବାରୁ କ୍ରୋଧ ବା ଦୁଃଖ। ପିଅର ପ୍ରେସର କ'ଣ? ଅପସନ୍ ଏ, ସହପାଠୀଙ୍କ ପ୍ରଭାବ। ସୋସିଆଲ ସ୍କିଲ୍ ଟ୍ରେନିଂ କ'ଣ ଉପକାର କରେ? ଅପସନ୍ ବି, ଭଲ ବ୍ୟବହାର ଆସେ। କନଫ୍ଲିକ୍ଟ ରେଜଲ୍ୟୁସନ୍ କ'ଣ? ଅପସନ୍ ବି, ସମସ୍ୟାର ସମାଧାନ। ବିହେଭିୟର ଥେରାପି କ'ଣ? ଅପସନ୍ ବି, ବିଶେଷ ବ୍ୟବହାର ସଠିକ୍ କରିବା ପ୍ରକ୍ରିୟା। ବିହେଭିୟର ଡିଫିକଲ୍ଟି ସମସ୍ୟାର ପ୍ରଥମ ପଦକ୍ଷେପ? ଅପସନ୍ ବି, ଦଣ୍ଡ। ସ୍କ୍ରିନ୍ ଟାଇମ୍ ବଢ଼ିଲେ କ'ଣ ହୁଏ? ଅପସନ୍ ବି, ଘୁମ ବଢ଼େ ବା ବ୍ୟବହାର ସମସ୍ୟା। ରୁଟିନ୍ ଶିଶୁ ପାଇଁ କାହିଁକି ଜରୁରୀ? ଅପସନ୍ ଡି, ସମସ୍ତ। ପଜିଟିଭ୍ ଡିସିପ୍ଲିନ୍ କ'ଣ? ଅପସନ୍ ବି, ପ୍ରେମରେ ନିୟମ ଶିଖାଇବା। ଇମୋସନାଲ ମାଚୁରିଟି କ'ଣ? ଅପସନ୍ ଏ, ଭାବନାର ନିୟନ୍ତ୍ରଣ।